କକ୍ରୋଚ ପାର୍ଟିର ଚଲୋ ସଂସଦ ଅଭିଯାନକୁ ଦମନ କରିବାକୁ ବ୍ୟବହାର କରାଯାଇଥିଲା ପେଲେଟ ଗନ୍। ଏହାକୁ ନେଇ ବର୍ଷିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ସେ କହିଛନ୍ତି, ନିରୀହ ଛାତ୍ରଙ୍କ ଉପରେ ପୋଲିସ ଅମାନୁଷିକ ଆକ୍ରମଣ କରିଛି। ଏପରିକି ସାହିଲ ନାମକ ଜଣେ ଛାତ୍ରଙ୍କ ଆଖିକୁ କ୍ଷତି ପହଞ୍ଚାଇଛି ବୋଲି କହିଛନ୍ତି ରାହୁଲ। ପ୍ରଥମେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ବଳ ପ୍ରୟୋଗର ଅତ୍ୟାଚାରର ନଗ୍ନ ରୂପ ଆସିଥିଲା। ଏବେ ଆଉ ଏକ ସଙ୍ଗୀନ ଅଭିଯୋଗ, ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପେଲେଟ ଗନ୍ ବ୍ୟବହାର କରାଯାଇଥିଲା। ଜଣଙ୍କର ଦେହରେ ଏହାର 30ଟି ଚିହ୍ନ ଅଛି। ସରକାରୀ ହସ୍ପିଟାଲ ପକ୍ଷରୁ ଏହା ପେଲେଟର ଚିହ୍ନ ବୋଲି ସ୍ପଷ୍ଟ କରାଯାଇଛି। ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା ପରେ ଏହା କୁହାଯାଇଛି। ଆଗରୁ କିନ୍ତୁ ଦିଲ୍ଲୀ ପୋଲିସ ଅସ୍ୱୀକାର କରିଥିଲା ଯେ ପେଲେଟ ଗନ୍ ବ୍ୟବହାର କରାଯାଇଛି ବୋଲି। କେବଳ ଲାଠି ଚାର୍ଜ ଏବଂ ଲୁହବୁହା ଗ୍ୟାସର ବ୍ୟବହାର କରାଯାଇଥିବାର କହିଥିଲା ପୋଲିସ। ତେବେ ବିକ୍ଷୋଭକାରୀଙ୍କ ଉପରକୁ କିଏ ପେଲେଟ ଗୁଳି ମାରିଲା ତା ଉପରେ ପ୍ରଶ୍ନ ଉଠିଛି। ଦିଲ୍ଲୀର ଆଇନ ଶୃଙ୍ଖଳା ତ ଦିଲ୍ଲୀ ପୋଲିସ ହାତରେ। ଯଦି ଦିଲ୍ଲୀ ପୋଲିସ ପେଲେଟ ଗନ୍ ବ୍ୟବହାର କରିନାହିଁ, ତେବେ କିଏ ଏହା ପ୍ରୟୋଗ କରିଥିଲା? ଏନେଇ ସିଆରପିଏଫ୍ କି ଆରପିଏଫ୍ ବି କିଛି ଉତ୍ତର ଦେଇନାହିଁ। ପେଲେଟ ଗନ୍ରେ ମେଟାଲ ବା ରବରର ବୁଲେଟ ବ୍ୟବହାର କରାଯାଇଥାଏ। ନିୟମ ଅନୁସାରେ 500 ଫୁଟ ଦୂରରୁ ଏହାର ଫାୟାର କରାଯିବା କଥା। ଅଣ୍ଟା ତଳକୁ ଲକ୍ଷ୍ୟ କରାଯାଇଥାଏ, କାରଣ ଉପରେ ବାଜି ଆଖି ନଷ୍ଟ ହୋଇଯିବାର ଆଶଙ୍କା ଥାଏ। ପେଲେଟ ଗୁଳିରେ କେହି ମରିବାର ଆଶଙ୍କା ନାହିଁ, କିନ୍ତୁ ଆଖି ବା ସମ୍ବେଦନଶୀଳ ଅଙ୍ଗରେ ବାଜିଲେ ବ୍ୟକ୍ତି ଜଣକ ଗୁରୁତର ହେବାର ଆଶଙ୍କା ଅଛି। ଏପରିକି ଆଖି ପୁରାପୁରି ନଷ୍ଟ ହୋଇଯାଇପାରେ। ବିରୋଧୀ ପ୍ରଶ୍ନ କରିଛନ୍ତି, ପେଲେଟ ଗନ୍ ପ୍ରୟୋଗ ପାଇଁ ନିର୍ଦ୍ଦେଶ ଦେଇଥିଲା କିଏ? ଏନେଇ ମୋଦି ଛାତ୍ର ସମାଜକୁ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପୋଲିସ ମାତ୍ରାଧିକ ବଳ ପ୍ରୟୋଗ କରିବା ନେଇ ଦିଲ୍ଲୀ ପୋଲିସ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମଧ୍ୟ ମାଗିଛନ୍ତି।
पीसफुल प्रोटेस्ट की है, जिसके कारण पेपर लीक हो रहा है, उसको सैक किया जाए। दूसरी मांग कि ये जो हमारे फ्यूचर पे गोली चलाए हैं, लाठी मारे हैं, उन पर कार्रवाई होनी चाहिए। और तीसरी मांग कि नरेंद्र मोदी जी जो पूरे सिस्टम के ऑपरेटर हैं, वो ऐसे जैसे हजारों युवाओं से माफी मांगे। इनका फिजिकल डैमेज हुआ है। मैं आपसे कह नहीं सकता हूं कि इनकी आंख बचेगी नहीं बचेगी। इनकी कोई गलती नहीं है। हमारे स्टूडेंट्स को मारना बंद कीजिए, धमकाना बंद कीजिए और ये मांगे पूरी कीजिए। यही मैसेज है।